ଦର୍ଶକ ବନ୍ଧୁ, ପୁଣି ରାଜ୍ୟସଭା ଯିବେ ସୁଜିତ କୁମାର। ସୁଜିତ କୁମାରଙ୍କୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ପୁଣି ମମତାଙ୍କ ରାସ୍ତାରେ ସୁଜିତ କୁମାର, ଯାହାକୁ ନେଇକି ୟା ପଛରେ କ'ଣ ପ୍ରକୃତରେ ଷ୍ଟ୍ରାଟେଜି ରହିଥାଇପାରେ? ଯେତେବେଳେ ରାଜ୍ୟସଭା କିଏ ଯିବେ ଯାହାକୁ ନେଇକି ତମାମ ଚର୍ଚ୍ଚା ହେଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୁଣି ସୁଜିତ କୁମାର ରାଜ୍ୟସଭା ଯାଉଛନ୍ତି। ତ ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଇ ଇଏ ପ୍ରକୃତରେ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଆ ପଛରେ କ'ଣ ରଣନୀତି ଥାଇପାରେ? ଯେମିତି ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଏଇ ପ୍ରଶ୍ନ ରହୁଛି, କାହିଁକିନା ବିଜେପିରେ ତ ଅନେକ ଦେଖିବା କି ଦାବିଦାର ମଧ୍ୟ ଥିଲେ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, କିନ୍ତୁ ସୁଜିତ କୁମାର କାହିଁକି ତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୁଣି ଥରେ ତାଙ୍କୁ ରାଜ୍ୟସଭା ପଠାଉଛି? ଆମେ ଦେଖୁଛୁ ସୁଜିତ କୁମାରଙ୍କୁ ଦଳ ରାଜ୍ୟସଭାକୁ ପଠାଇ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛି, ଆ ପଛରେ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି। କ'ଣ ସେ ଷ୍ଟ୍ରାଟେଜି, ଆପଣଙ୍କ ମନରେ ପ୍ରଶ୍ନ ଥିବ। ଯେତେବେଳେ ଦର୍ଶକ ବନ୍ଧୁ ଦେଖନ୍ତୁ, ଓଡ଼ିଶାରେ ମନମୋହନ ସାମଲଙ୍କ ନେତୃତ୍ୱରେ, ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ସଶକ୍ତ ହେଉଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଦେଖନ୍ତୁ, ବିଜୁ ଜନତା ଦଳର ଗଡ଼ ମଧ୍ୟ, ଦୁର୍ଭେଦ୍ୟ ଗଡ଼ ଯାହାକୁ କୁହାଯାଏ, ଧୀରେ ଧୀରେ ମଧ୍ୟ ଭୁଷୁଡ଼ିବାରେ ଲାଗିଲାଣି। ଆ ପଛରେ ପ୍ରକୃତରେ କାରଣ କ'ଣ? ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ସମୟରେ ଦୁର୍ବଳ ହେଉଛି, କାହିଁକିନା ବିଜେଡି ଛାଡ଼ିକି ଅନେକ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଅନ୍ୟପଟେ ମନମୋହନ ସାମଲଙ୍କ ନେତୃତ୍ୱରେ, ରାଜ୍ୟ ବିଜେପି ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟ୍ରାଟେଜି ରହିଛି, ଆଗକୁ ପୌର ନିର୍ବାଚନ ରହିଛି, ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି, ତା ପୂର୍ବରୁ ଗ୍ରାସ ରୁଟ୍ ଠାରୁ ଆରମ୍ଭ କରିକି ପୁରା ସଶକ୍ତ ହେବାକୁ ଲୋକସଭା, ରାଜ୍ୟସଭା, ବିଧାନସଭା ସବୁଠି ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ, ନିଜକୁ ଆହୁରି ସଶକ୍ତ କରିବାକୁ ଭାରତୀୟ ଜନତା ପାର୍ଟି ପୁରା ଏକଦମ ଗୋଟି ଚାଳନା କରୁଛି। ଦର୍ଶକ ବନ୍ଧୁ, କିନ୍ତୁ ଆପଣ ଭାବୁଥିବେ ମମତାଙ୍କ ରାସ୍ତାରେ କାହିଁକି ଗଲେ ସୁଜିତ କୁମାର? ଠିକ୍ ମମତା ଯେଉଁ ଷ୍ଟାଇଲରେ ଦଳ ଛାଡ଼ିଥିଲେ, ବିଜେଡ଼ି ଛାଡ଼ିଲେ, ତାପରେ ଦଳ ବିରୋଧରେ ବିଷୋଦ୍ଗାର କଲେ, ତାପରେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ପଦ୍ମ ଧରିଲେ, ସେ ଠିକ୍ ସେମିତି ଆପଣ ଦେଖନ୍ତୁ ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦର୍ଶକ ବନ୍ଧୁ ଦେଖିବାକୁ ପାଇଲୁ, ସେ ସମାନ ଦିଲ୍ଲୀରେ ଦଳ ସେଠି ଆନାଉନ୍ସ କଲେ କି ଦଳ ଛାଡ଼ିବେ ବୋଲି, ବିଜେଡ଼ିରୁ ଇସ୍ତଫା ଦେଲେ, ତାପରେ ବିଜେପିରେ ସେଠି ସାମିଲ ହେଲେ ବିଜେପିର ଦିଲ୍ଲୀ କାର୍ଯ୍ୟାଳୟରେ, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଲା। ଆ ପରେ କ'ଣ ହୋଇପାରେ? କାହିଁକିନା ସୁଜିତ କୁମାର ଯଦି ପୁରା ଆମେ ସମୀକରଣକୁ ଦେଖିବା, ସୁଜିତ କୁମାର ଯେତେବେଳେ କଳାହାଣ୍ଡିର ଗୋଟେ ବଡ଼ ଚେହେରା ଥିଲେ, ସେ ଯେତେବେଳେ ଦଳ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିରେ ପୁଣି ଯାଉଛନ୍ତି ରାଜ୍ୟସଭା, ଇଏ ଭାରତୀୟ ଜନତା ପାର୍ଟିକୁ ଗୋଟେ ଦର୍ଶକ ବନ୍ଧୁ ବୁଷ୍ଟ କରିପାରେ। କାହିଁକିନା ଆମେ ଦେଖୁଛୁ କଳାହାଣ୍ଡିରେ ଆପଣ ଦେଖୁଥିବେ ଗତ କିଛି ଦିନ ଧରିକି ଯେଉଁ ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ରହିଛି, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭିତରେ ଯେଉଁ କଥା ଶୁଣିବାକୁ ମିଳୁଛି ଏବଂ ଗୋଷ୍ଠୀ ବିବାଦ ମଧ୍ୟ ଦେଖିବାକୁ ମିଳିଲାଣି, ଯାହାର ଫାଇଦା ଇଏ ଭାରତୀୟ ଜନତା ପାର୍ଟିକୁ ମିଳିପାରେ କି? ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ପଠାଇ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛି କି? ତା ସହିତ ଯେଉଁମାନେ ଆଗକୁ ଦଳକୁ ଆସିବେ ସେମାନଙ୍କୁ ଗୋଟେ ମେସେଜ ଦେଉଛନ୍ତି କି ଆପଣ ଭାରତୀୟ ଜନତା ପାର୍ଟି ଯଦି ଯାଉଛନ୍ତି, ସାମିଲ ହେଉଛନ୍ତି, ଆପଣଙ୍କୁ ଦଳ ମଧ୍ୟ ବିଜୁ ଜନତା ଦଳରେ ଯେତିକି ପ୍ରାୟୋରିଟି ମିଳୁଥିଲା ଆପଣଙ୍କୁ ମଧ୍ୟ ସେଇ ଅନୁରୂପ ଭାବରେ ସେତିକି ପ୍ରାୟୋରିଟି ମିଳିବ। ଏ ମେସେଜ ପ୍ରକୃତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶିବିର ଦେବାକୁ ଚାହୁଁଛି କି? ତ ତା ସହିତ କଳାହାଣ୍ଡିରେ ନିଜର ସଂଗଠନକୁ ସୁଦୃଢ଼ କରିବାକୁ କଳାହାଣ୍ଡି ପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଉଛି ବୋଲି ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ସୁଜିତ କୁମାରଙ୍କୁ ଫୋଲ୍ଡକୁ ନେବା, ସୁଜିତ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇବା ଏବଂ କଳାହାଣ୍ଡି ରାଜନୀତିରେ ଆମେ ଦେଖିଲୁ ସୁଜିତ କୁମାରଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ କଳାହାଣ୍ଡି ରାଜନୀତିରେ ଭାରତୀୟ ଜନତା ପାର୍ଟି କେମିତି ପୌର ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କେମିତି ସଶକ୍ତ ହେବ, ଆହୁରି ସୁଦୃଢ଼ ହେବ, ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି ଭାରତୀୟ ଜନତା ପାର୍ଟି, ଓ ସେଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ କରୁଛି କି? ସେଇଥିପାଇଁ ମମତାଙ୍କ ରାସ୍ତାରେ ବର୍ତ୍ତମାନ ସମୟରେ ସୁଜିତ କୁମାର ଯେତେବେଳେ ଯାଉଛନ୍ତି, ମମତା ମହାନ୍ତଙ୍କୁ ରାଜ୍ୟସଭା ପଠାଇଲା ବିଜେପି, ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା, କୁହାଗଲା କି ଗୋଲକ ମହାପାତ୍ର ଯାଇପାରନ୍ତି, ମନମୋହନ ସାମଲ ଯାଇପାରନ୍ତି, ତମାମ ନେତାଙ୍କ ନାଁ ଚର୍ଚ୍ଚା ହେଲା, କିନ୍ତୁ ସବୁ ସସ୍ପେନ୍ସର ଅନ୍ତ ଘଟାଇ ମମତା ମହାନ୍ତ ଗଲେ। ଠିକ୍ ସେଇଭଳି ସୁଜିତ କୁମାରଙ୍କୁ ମଧ୍ୟ ଦଳ ପୁଣି ଦେଖିବା କି ତାଙ୍କୁ ରାଜ୍ୟସଭା ପଠାଉଛି। ତ ୟାର ଭିତରେ ଆମେ ଦେଖୁଛୁ ବିଜୁ ଜନତା ଦଳର ଯେତେବେଳେ ଦୁର୍ଭେଦ୍ୟ ଯେଉଁ ଗଡ଼ ରହିଛି ଧୀରେ ଧୀରେ ଦର୍ଶକ ବନ୍ଧୁ ଭୁଷୁଡ଼ିବାରେ ଲାଗିଲାଣି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଖିବା କି ସଶକ୍ତ ହେଉଛି, ନିଜ ହାତ ମୁଠାକୁ ଟାଣ କରୁଛି, ଗ୍ରାସ ରୁଟ୍ରେ ନିଜ ସଂଗଠନକୁ ସୁଦୃଢ଼ କରୁଛି। କେବଳ ମମତା ମହାନ୍ତ, ସୁଜିତ କୁମାର କାହିଁକି, ତମାମ ନେତାମାନେ ଦେଖୁଛୁ ଧୀରେ ଧୀରେ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କଲେଣି। ବିଜୁ ଜନତା ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ରହିଛି ସେଥିରୁ ମାଇଲେଜ ନେବାକୁ, ତାର ଫାଇଦା ନେବାକୁ ବିଜେପି ପୁରା ଭରପୁର ପ୍ରୟାସ ମଧ୍ୟ କରୁଛି। ସେଥିପାଇଁ ହୁଏତ ସୁଜିତ କୁମାରଙ୍କୁ ଦଳ ରାଜ୍ୟସଭା ପଠାଇକି ରାଜ୍ୟସଭାରେ ନିଜର ଶକ୍ତି ବୃଦ୍ଧି କରୁଛି। କେବଳ ସେତିକି ନୁହେଁ, ଲୋକସଭା ବିଧାନସଭାରେ ମଧ୍ୟ ନିଜର ଶକ୍ତି ଧୀରେ ଧୀରେ ବୃଦ୍ଧି କରୁଛି ଭାରତୀୟ ଜନତା ପାର୍ଟି। କାହିଁକିନା ଆପଣ ଦେଖନ୍ତୁ, ତିନି ଯେଉଁ ସ୍ୱାଧୀନ ବିଧାୟକ ରହିଛନ୍ତି ବିଧାନସଭାରେ, ସେମାନେ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ଲୋକସଭା, ବିଧାନସଭା, ତା ସହିତ ରାଜ୍ୟସଭାରେ ନିଜ ହାତ ମୁଠାକୁ ଟାଣ କରିବାକୁ, ସଶକ୍ତ ହେବାକୁ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷ୍ଟ୍ରାଟେଜି ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଯେମିତି ମମତା ମହାନ୍ତଙ୍କୁ ଫୋଲ୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ରାଜନୀତିରେ ବେଶ ସଶକ୍ତ ହୋଇଛି, ସୁଦୃଢ଼ କରିଛି, ଠିକ୍ ସେଇଭଳି ସୁଜିତ କୁମାରଙ୍କୁ ଦର୍ଶକ ବନ୍ଧୁ ଯେତେବେଳେ ଦଳ ପୁଣି ଥରେ ରାଜ୍ୟସଭା ପଠାଇକି ଏଇ ମେସେଜ ଦେବାକୁ ଚାହୁଁଛି, ଆପଣ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଆପଣଙ୍କୁ ମଧ୍ୟ ସେତିକି ପ୍ରାୟୋରିଟି ମିଳିବ, ଆପଣଙ୍କୁ ମଧ୍ୟ ଯେଉଁଭଳି ଭାବରେ ସେଠି ଆପଣ ଯେଉଁ ପୋଜିସନରେ ଥିଲେ ସେଇଭଳି ଆପଣଙ୍କୁ ମଧ୍ୟ ସେଇଭଳି ସୁବିଧା ମଧ୍ୟ ମିଳିବ, ତା ସହିତ ସେତିକି ଗୁରୁତ୍ୱ ମଧ୍ୟ ଦିଆଯିବ। ଅର୍ଥାତ୍ ଗୁରୁତ୍ୱ ଇମ୍ପୋର୍ଟାନ୍ସର ଯେତେବେଳେ କଥା ଆସୁଛି, ସେତିକି ଯେଉଁଭଳି ଭାବରେ ସୁଜିତ କୁମାରଙ୍କୁ ଦଳ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଥିଲା, ସେଇଭଳି ଭାବରେ ଅନୁରୂପ ଢଙ୍ଗରେ ଏଠି ଭାରତୀୟ ଜନତା ପାର୍ଟି ସୁଜିତ କୁମାରଙ୍କୁ ପଠାଇ ସେଇଭଳି ଗୁରୁତ୍ୱ ଦେଇଛି। ଏଇ ବାର୍ତ୍ତା ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟକୁ ମଧ୍ୟ ଯାଉଛି, ଯାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ଦର୍ଶକ ବନ୍ଧୁ ସରଗରମ ହୋଇଛି। ଆଗକୁ କ'ଣ ହେବ ଆପଣ ତ ଭାବୁଥିବେ, କାହିଁକିନା ସୁଜିତ କୁମାର ମମତା ମହାନ୍ତ ତ ପୁଣି ରାଜ୍ୟସଭା ଗଲେ, ଆଗକୁ ଏଇ ମେସେଜ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, କାହିଁକିନା ଯେତେବେଳେ ପୌର ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି, ଅନେକ ନେତାମାନେ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷମାନେ ଧୀରେ ଧୀରେ ମଧ୍ୟ ବିଜୁ ଜନତା ଦଳରୁ ମୁହଁ ଫେରାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଅର୍ଥାତ୍ ଗୋଟେ ପୁରା ଗୋଟି ଚାଳନା କରୁଛି ଏଠି ବିଜେପି, ଓଡ଼ିଶା ପାଇଁ ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଦର୍ଶକ ବନ୍ଧୁ ପ୍ରସ୍ତୁତ କରୁଛି। ଆଗାମୀ କିଛି ବର୍ଷ ପାଇଁକି ଗୋଟେ ଲଙ୍ଗ ଟର୍ମ ଯୋଜନା କରୁଛି। ସେଥିପାଇଁ ବଡ଼ ବଡ଼ ଚେହେରାଙ୍କୁ କିଭଳି ଭାବରେ ନିଜ ଫୋଲ୍ଡକୁ ଆଣିକି କିଭଳି ଭାବରେ ସେଇ ଅଞ୍ଚଳରେ ପର୍ଟିକୁଲାରଲି ଆମେ ସୁଜିତ କୁମାରଙ୍କ କଥା କହିବା, କଳାହାଣ୍ଡିରେ କେମିତି ଭାରତୀୟ ଜନତା ପାର୍ଟି ନିଜକୁ ସଶକ୍ତ କରିପାରିବ, ମଜବୁତ କରିପାରିବ, ସେଥିପାଇଁ ସୁଜିତ କୁମାରଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ରହିବ। କାହିଁକିନା ସେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଗୋଟେ ଗୁଡ୍ ବୁକ୍ରେ ଥିଲେ ନବୀନ ପଟ୍ଟନାୟକଙ୍କର, ଏବଂ ତାଙ୍କର ମଧ୍ୟ କଳାହାଣ୍ଡି ରାଜନୀତିରେ ବେଶ ଦବଦବା ରହିଛି। କାହିଁକି ଦଳ ଛାଡ଼ିଥିଲେ, କିଛି ନେତାଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ଯେଉଁଥିପାଇଁ ଦଳ ଛାଡ଼ିଥିଲେ, ଏବଂ ବର୍ତ୍ତମାନ ସମୟରେ ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ରହିଛି, କଳାହାଣ୍ଡିରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ରହିଛି, ତାହା ବର୍ତ୍ତମାନ ସମୟରେ ସୁଜିତ କୁମାର ରାଜ୍ୟସଭା ଯେତେବେଳେ ଯାଉଛନ୍ତି ତ ଏହା ଭାରତୀୟ ଜନତା ପାର୍ଟିକୁ ପ୍ରକୃତରେ କେତେ ଫାଇଦା ଦେବ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରୁ ଯେତେବେଳେ ଅନ୍ତର୍କନ୍ଦଳର ଚିତ୍ର ସାମ୍ନାକୁ ଆସୁଛି, ଯାହା ଭାରତୀୟ ଜନତା ପାର୍ଟିକୁ ସଫଳତା ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାକୁ ବାକି ରହିଲା, ଯେତେବେଳେ ମମତା ମହାନ୍ତ ଯେତେବେଳେ ଦଳ ଛାଡ଼ିଥିଲେ ସେ ଗୋଟିଏ କଥା କହିଥିଲେ, ଆଗକୁ ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ କ'ଣ ହେଉଛି। ଏବଂ ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ ଷ୍ଟାଇଲ୍ ଦେଖିଲୁ ମମତାଙ୍କ କ୍ଷେତ୍ରରେ, ଯେତେବେଳେ ସୁଜିତ କୁମାର ଏବଂ ମମତା ମହାନ୍ତଙ୍କୁ ଦଳ ଯେତେବେଳେ ଗୋଟେ ପଠାଇ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ଆଗକୁ ଦଳର ଗୋଟେ ବଡ଼ ଷ୍ଟ୍ରାଟେଜି ରହିଛି। ଦର୍ଶକ ବନ୍ଧୁ, ଗୋଟେ ଦଳ ଆଗାମୀ କିଛି ବର୍ଷ ପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆଗକୁ ପୌର ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ, ଭାରତୀୟ ଜନତା ପାର୍ଟି ଆଦୌ ରିସ୍କ ନେବାକୁ ଚାହୁଁନି, ନିଜକୁ ତା ପୂର୍ବରୁ ଗୋଟେ ବଡ଼ ଦଳ ଭାବରେ ସଶକ୍ତ କରିବାକୁ, ସଂଗଠିତ କରିବାକୁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ସେଇଥିପାଇଁ ଆମେ କହିପାରିବା ସୁଜିତ କୁମାରଙ୍କୁ ମମତା ମହାନ୍ତଙ୍କ ପରି ସୁଜିତ କୁମାରଙ୍କୁ ମଧ୍ୟ ସେଇ ସମାନ ରାସ୍ତା ଫର୍ମୁଲା ଆପଣେଇଛି ଭାରତୀୟ ଜନତା ପାର୍ଟି। ତା ସହିତ ଗ୍ରାଉଣ୍ଡକୁ ଗୋଟେ ବଡ଼ ମେସେଜ ମଧ୍ୟ ଦେଇଛି, ଆପଣ ଯେଉଁ ଦଳରୁ ଆସନ୍ତୁ ନା କାହିଁକି ଦଳରେ ଆପଣଙ୍କ ସେତିକି ଗୁରୁତ୍ୱ ରହିବ। ତାହା ଆମେ ଯେମିତି ମମତା ମହାନ୍ତଙ୍କ କ୍ଷେତ୍ରରେ ଦେଖିବାକୁ ପାଇଲୁ, ଠିକ୍ ସେଇଭଳି ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପାଇଲୁ। ଏବଂ ଆଗାମୀ କିଛି ବର୍ଷ ପାଇଁକି ଆମେ କହୁଛୁ ଇଏ ଗୋଟେ ବଡ଼ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି, ଏବଂ ବିଜେଡ଼ିର ଦୁର୍ଭେଦ୍ୟ ଯେଉଁ ଗଡ଼ ରହିଛି ତାହା ଧୀରେ ଧୀରେ ଭୁଷୁଳୁଛି, ଆଉ ଓଡ଼ିଶାରେ ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି, ରାଜ୍ୟସଭାରେ ସଶକ୍ତ ହେଉଛି, ଶକ୍ତି ବୃଦ୍ଧି କରୁଛି, ତା ସହିତ ବିଧାନସଭା କଥା କୁହନ୍ତୁ ଏବଂ ଲୋକସଭାରେ ମଧ୍ୟ ନିଜର ଶକ୍ତିକୁ ଆହୁରି ବଢ଼ାଉଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇକି ଗୋଟେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି।